ଲଗାଣ ବର୍ଷା ଯୋଗୁଁ ବଦ୍ରୀନାଥ ଯିବା ରାସ୍ତାରେ ଘଟିଲା ଭୂସ୍ଖଳନ। ଅଧା ବାଟରେ ଫସି ରହିଲେ ଶ୍ରଦ୍ଧାଳୁ। ଉଭୟ ପାର୍ଶ୍ୱରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ପାହାଡ଼ରୁ ପଥର ଖସିବାରୁ ଯାତାୟାତ ଠପ୍। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଥର ହଟାଇ ରାସ୍ତାକୁ ସଫା କରିବା ପାଇଁ ଚାଲିଛି ପ୍ରୟାସ। ଦୀର୍ଘ 3 ଘଣ୍ଟା ଧରି ଏହି ପ୍ରୟାସ ଚାଲିଥିବା ବେଳେ ଯାତ୍ରୀଙ୍କ ଖାଦ୍ୟ ପାନୀୟ ପାଇଁ ବଢ଼ିଛି ଚିନ୍ତା। ଦୀର୍ଘ ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ରାସ୍ତାରେ ପାଣି ଜମି ରହିବା ସହିତ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ପାହାଡ଼ିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାର ନଜର ମଧ୍ୟ ସାମ୍ନାକୁ ଆସିଛି। ସେହିପରି ଘଟଣା ଆଜି ଉତ୍ତରାଖଣ୍ଡ ବଦ୍ରୀନାଥ ଧାମ 100 କିଲୋମିଟର ପୂର୍ବରୁ ଚମେଲି ନିକଟସ୍ଥ ଜାତୀୟ ରାଜପଥରେ ଘଟିଥିବା ଦେଖିବାକୁ ମିଳିଛି। ଯାତ୍ରୀମାନେ ଏହି ପାହାଡ଼ିଆ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଭୂସ୍ଖଳନ ହୋଇଯାଇଥିଲା। କାହାର କୌଣସି ପ୍ରକାର କ୍ଷତି ହୋଇନଥିଲେ ମଧ୍ୟ ପଥର ଏବଂ ମାଟି ପଡ଼ି ରାସ୍ତା ବନ୍ଦ ହୋଇଯିବା ହେତୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଫସି ରହିଥିଲେ। ବଦ୍ରିଧାମ ଯାତ୍ରା କରୁଥିବା ଶ୍ରଦ୍ଧାଳୁ ମଧ୍ୟ ଫସି ରହିଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ ରାସ୍ତାକୁ ସଫା କରି ଯାତାୟାତକୁ ସ୍ୱାଭାବିକ କରିବାକୁ ପ୍ରୟାସ ଚାଲିଥିବା ବେଳେ ଖାଦ୍ୟ ପାନୀୟ ସମସ୍ୟାକୁ ନେଇ ଶ୍ରଦ୍ଧାଳୁମାନେ ଚିନ୍ତାରେ ରହିଛନ୍ତି। A1 ଟିଭିର ମଧ୍ୟ ଓଡ଼ିଶା ଜୋନାଲ ହେଡ୍ ଗଦାଧର ସାହୁ ବଦ୍ରୀନାଥ ଯାତ୍ରା କରୁଥିବା ସମୟରେ ସମସ୍ତ ଘଟଣାକୁ ନିଜ କ୍ୟାମେରାରେ କଏଦ କରିଥିବା ସହିତ ଯାତ୍ରୀମାନଙ୍କର ଖାଦ୍ୟ ଏବଂ ପାନୀୟ ସମସ୍ୟାକୁ ନେଇ ଏ ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି।
ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ। ହଜାର ହଜାର ଗାଡ଼ି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରାସ୍ତାରେ ସମସ୍ତେ ଅଟକିକିରି ଅଛନ୍ତି। ଆଉ ଭୂମି ଭୂସ୍ଖଳନ ହେଇଛି ବୋଧେ ଗତକାଲି ରାତିର ଇଏ ଘଟଣା। ଆଉ ଆମେ ବଦ୍ରୀନାଥରୁ 100 କିଲୋମିଟର ତଳେ ଅଛୁ, ଚମେଲି ପୂର୍ବରୁ। ଆଉ ଏକ ପ୍ରକାର ପ୍ରଶାସନ ସକାଳୁ ଲାଗିକିରି ନିରନ୍ତର, ଆଉ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଆଉ କିଛି ସ୍ୱେଚ୍ଛାସେବୀମାନେ ମିଶିକିରି ରାସ୍ତା ଏବେ କ୍ଲିଅର ଆରମ୍ଭ କରିଛନ୍ତି। ଦେଖାଯାଉ କେତେ ସମୟ ଲାଗିବ, କ'ଣ ହେବ। ଆଉ ଇଏ ଗୋଟେ ନିୟମିତ ବ୍ୟବସ୍ଥା। ତେଣୁ ଆମେ ଯେହେତୁ ଓଡ଼ିଶାରୁ ଆସିଛୁ କିଛି, ଇଏ ବି ଆମର ଏକ ବିଶେଷ ଅନୁଭୂତି ଉପଲବ୍ଧି ହେଲା ଯେ ପାହାଡ଼ି ଅଞ୍ଚଳରେ କେମିତି ସମସ୍ୟା ହୁଏ। ଆଉ କେନ୍ଦ୍ରୀୟ ଶାସନତନ୍ତ୍ର ଏବଂ ଉତ୍ତରାଖଣ୍ଡ ସରକାରଙ୍କୁ ଆମେ ନିବେଦନ କରିବୁ, ଏଭଳି ଏକ ପବିତ୍ର ଚାରିଧାମ ଯାତ୍ରାରେ କେମିତି ରାସ୍ତାର ବ୍ୟବସ୍ଥା ତ୍ୱରାନ୍ୱିତ କରି ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଯେଉଁ ହଇରାଣ ହଟହଟା ହେଉଛନ୍ତି, ସେଥିରୁ ସେମାନଙ୍କୁ ନିବୃତ୍ତ ରଖନ୍ତୁ। ଏବଂ ସବୁବେଳେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଲର୍ଟ ରହନ୍ତୁ, ଏ କେମିତି ଗମନାଗମନରେ ଅସୁବିଧା ନ ହେଉ, ପରିବହନ ହେଉ, ଯାତ୍ରୀଙ୍କ ଯିବା ଆସିବା ବ୍ୟବସ୍ଥା ହେଉ, ସେଥିରେ ଯେମିତି କୌଣସି ସମସ୍ୟା ନ ହେଉ। ଇଏ ଏକ ଦୈନନ୍ଦିନ ମୌଳିକ ସମସ୍ୟା।
ପୁରୀ ଗୋବର୍ଦ୍ଧନ ପୀଠ ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ସହିତ ଓଡ଼ିଶାର ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ସେଠାରେ ଫସି ରହିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ଏହା ଉପରେ ଯଥାଶୀଘ୍ର ଦୃଷ୍ଟି ଦେଇ ଯେ ପର୍ଯ୍ୟନ୍ତ ଯାତାୟାତ ସୁବିଧା ହୋଇନାହିଁ, ସେହି ପର୍ଯ୍ୟନ୍ତ ଲୋକମାନଙ୍କର ଖାଦ୍ୟ ପାନୀୟ ସୁବିଧା କରିବା ପାଇଁ ପଦକ୍ଷେପ ନେବା ଦରକାର। Bureau report, A1 Odia.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
Rosie, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।